ରୁଷ ପକ୍ଷରୁ ପୂର୍ବ ସାଇବେରିଆରେ ହେବ ବିଶାଳ ସେନା ସମାବେଶ। ସପ୍ତାହବ୍ୟାପୀ ହେବ ଏହି ସେନା ସମାବେଶ, ଯେଉଁଥିରେ ସାମିଲ ହେବେ ରୁଷ, ଚୀନ ଓ ମଙ୍ଗୋଲିଆର ସେନା। ସେପଟେ ରୁଷର ଏହି ସେନା ସମାବେଶ ଆମେରିକା ଓ ମିତ୍ର ରାଷ୍ଟ୍ରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏହି ସେନା ସମାବେଶକୁ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋ ପକ୍ଷରୁ ନିନ୍ଦା କରାଯାଇଛି।
ବିଶ୍ୱର ସବୁଠାରୁ ବଡ଼ ମିଲିଟାରୀ ଡ୍ରିଲ୍, ଯେଉଁଠି ପ୍ରାୟ 3 ଲକ୍ଷ ସେନା ଏକାଠି ହେବେ। ସେପ୍ଟେମ୍ବର 11ରେ ହେବ ଇତିହାସର ସବୁଠାରୁ ବଡ଼ ସେନା ସମାବେଶ। କେବଳ ରୁଷ କାହିଁକି, ଏହି ସେନା ସମାବେଶରେ ଚୀନ ଏବଂ ମଙ୍ଗୋଲିଆ ମଧ୍ୟ ଭାଗ ନେବେ। ପୂର୍ବ ସାଇବେରିଆରେ ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏ ମିଲିଟାରୀ ଡ୍ରିଲ୍ରେ ଚୀନ ଏବଂ ମଙ୍ଗୋଲିଆର ସେନା ମଧ୍ୟ ଯୋଗ ଦେବେ ବୋଲି ଜଣାପଡ଼ିଛି। ଭୋଷ୍ଟକ୍ 2018 ନାମକ ଏହି ସେନା ସମାବେଶକୁ ନେଇ ଏବେ ଚିନ୍ତାରେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋ। ନାଟୋ ପକ୍ଷରୁ ରୁଷର ଏହି ବିଶାଳ ସେନା ସମାବେଶକୁ ନିନ୍ଦା ବି କରାଯାଇଛି। ତେବେ ୟୁକ୍ରେନ୍ ଏବଂ ସିରିଆରେ ଚାଲିଥିବା ଗୃହଯୁଦ୍ଧ, ପାଶ୍ଚାତ୍ୟ ଦେଶ ବିଶେଷ କରି 2016 ଆମେରିକା ନିର୍ବାଚନରେ ରୁଷର ସନ୍ଦେହଜନକ ହସ୍ତକ୍ଷେପକୁ ନେଇ ଟେନସନ୍ ଲାଗି ରହିଥିବା ବେଳେ ରୁଷର ଏହି ବିଶାଳ ସେନା ସମାବେଶ ସାରା ବିଶ୍ୱ ପାଇଁ ଏକ ବଡ଼ ଖବର ମଧ୍ୟ ପାଲଟିଛି। ରୁଷର ଏହି ଉଦ୍ୟମ ଆମେରିକା ଏବଂ ମିତ୍ର ରାଷ୍ଟ୍ରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଫଳରେ ରୁଷ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବୃଦ୍ଧି କରିବ ବୋଲି କୁହାଯାଉଛି। 1981ରେ ପୂର୍ବତନ ସୋଭିଏତ ରୁଷର ଯୁଦ୍ଧ ରଣନୀତି ତୁଳନାରେ ଭୋଷ୍ଟକ୍ 2018 ଅଧିକ ବିଶାଳ ବୋଲି କୁହାଯାଉଛି। 1981ରେ ଆୟୋଜିତ ଜାପାଡ 81 ନାମକ ସମାବେଶରେ 1 ଲକ୍ଷରୁ 1,50,000 ସେନା ଗୋଟିଏ ସ୍ଥାନରେ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା। ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ସୋଇଗୁ କହିଛନ୍ତି ଯେ ଏଥର ଭୋଷ୍ଟକ୍ 2018 ମିଲିଟାରୀ ଡ୍ରିଲ୍ରେ 3 ଲକ୍ଷ ସେନା ସମେତ 36,000 ମିଲିଟାରୀ ଭେହିକିଲ୍, 1000 ଉଡ଼ାଜାହାଜ ଏବଂ 80ଟି ଯୁଦ୍ଧ ଜାହାଜ ଅଂଶଗ୍ରହଣ କରିବ। ଯେତେବେଳେ ଏତେ ବଡ଼ ବିଶାଳ ସେନା ସହିତ 36,000 ମିଲିଟାରୀ ଭେହିକିଲ୍ ଏକ ସଙ୍ଗରେ ମାର୍ଚ୍ଚ ପାଷ୍ଟ କରିବେ, ଅନୁମାନ କରନ୍ତୁ ତାର ପ୍ରଭାବ କେତେ ସୁଦୂର ପ୍ରସାରୀ ହେବ। ଏହି ବିଶାଳ ଡ୍ରିଲ୍ରେ ରୁଷୀୟ ସେନାର ପରମାଣୁ ଯୁଦ୍ଧାସ୍ତ୍ର ବହନ କରୁଥିବା ଇସ୍କନ୍ଦର ମିସାଇଲ୍, T-80, T-90 tank ଏବଂ SU-34 ଏବଂ SU-35 ଯୁଦ୍ଧ ପ୍ଲେନ୍ ଏହାର କରାମତି ବି ଦେଖାଇବେ। ସିରିଆରେ ରୁଷ ଦ୍ୱାରା ନିୟୋଜିତ କ୍ୟାଲିବର ମିସାଇଲ୍ ଭଳି ଜଳଭାଗରେ ମଧ୍ୟ ରୁଷୀୟ ସେନାଙ୍କୁ ନିୟୋଜିତ କରାଯିବ। ପୂର୍ବରୁ ରୁଷ ଆୟୋଜିତ କରିଥିବା ଭୋଷ୍ଟକ୍ 2014ରେ ପ୍ରାୟ 1,55,000 ସେନା ଅଂଶଗ୍ରହଣ କରିଥିଲେ।
ତେବେ ରୁଷ କାହିଁକି ଏତେ ବଡ଼ ସାମରିକ ବାହିନୀକୁ ଏକାଠି କରିବା ପାଇଁ ନିଷ୍ପତ୍ତି ନେଇଛି? ଏହା ପଛରେ କ'ଣ ରହିଛି ମୁଖ୍ୟ କାରଣ? ରୁଷ ସେନାବାହିନୀର ଏହି ବିଶାଳ ସମରାଭ୍ୟାସ କି ଆଭାସ ଦେଉଛି? ତେବେ ପରିବର୍ତ୍ତିତ ପରିସ୍ଥିତିରେ ରୁଷ ଓ ଆମେରିକା ମଧ୍ୟରେ ବଢ଼ୁଥିବା ଟେନସନକୁ ଦେଖିଲେ ବିଶ୍ୱ ଆଉ ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବୋଲି ସନ୍ଦେହ କରାଯାଉଛି।
ଭୋଷ୍ଟକ୍ 2018 ସେପ୍ଟେମ୍ବର 11ରେ ହେବ 3 ଲକ୍ଷ ସେନା ବଳର ସମାବେଶ। ଭ୍ଲାଡିଭୋସ୍ତକରେ ଆୟୋଜିତ ଇକୋନୋମିକ୍ ଫୋରମ୍ରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଭାଗ ନେବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବିଶାଳ ସେନା ସମାବେଶରେ ଯୋଗଦେବେ ବୋଲି ଆଶା କରାଯାଉଛି। ରୁଷର ସାମରିକ ବିଶେଷଜ୍ଞ ପାଭେଲ ଫେଲଗେନହର କହିଛନ୍ତି ଯେ ଭବିଷ୍ୟତର ବିଶ୍ୱଯୁଦ୍ଧ ପାଇଁ ଏହା ଏକ ପ୍ରସ୍ତୁତି। କିଛି ସାମରିକ ସେନାଙ୍କ କହିବା ଅନୁଯାୟୀ, ଯଦି 2020 ପରେ ଗ୍ଲୋବାଲ ୱାର୍ ହୁଏ, ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ର ହେବେ ରୁଷର ପ୍ରଥମ ଶତ୍ରୁ। ତେବେ ରୁଷ ଦ୍ୱାରା ଆୟୋଜନ ହେବାକୁ ଥିବା ଭୋଷ୍ଟକ୍ 2018ରେ ଚୀନ ସେନାର ଅଂଶଗ୍ରହଣ ଗୁରୁତ୍ୱ ବହନ କରେ। ଏହି ସାମରିକ ସମାବେଶରେ ଚୀନର 3200 ସେନା ଭାଗ ନେବେ। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ମିଲିଟାରୀ ଡ୍ରିଲ୍। ବିଶ୍ୱ ସମୁଦାୟକୁ ଏହା କେବଳ ଏକ ବାର୍ତ୍ତା ନୁହେଁ, ଏହା ପ୍ରକୃତ ଯୁଦ୍ଧର ପ୍ରସ୍ତୁତି ବୋଲି କୁହାଯାଉଛି। ତେବେ ରୁଷର ଏହି ସାମରିକ ଡ୍ରିଲ୍କୁ ନେଇ କୌଣସି ଚିନ୍ତା କରିବାର ନାହିଁ। ରୁଷର ବିଦେଶ ମନ୍ତ୍ରୀଙ୍କ ପ୍ରବକ୍ତା ମାରିଆ ଜାଖାରୋଭା କହିଛନ୍ତି ଯେ ଭୋଷ୍ଟକ୍ 2018 ନାଟୋ ଅଧୀନରେ ଥିବା ଅଞ୍ଚଳକୁ ଏହା ପ୍ରଭାବିତ କରିବ ନାହିଁ କିମ୍ବା ସଦସ୍ୟ ରାଷ୍ଟ୍ରଙ୍କ ସୁରକ୍ଷାରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। 2014ରେ କ୍ରିମିଆକୁ ନିଜ ଅଧୀନକୁ ନେବା ପରବର୍ତ୍ତୀ ସମୟରେ ୟୁକ୍ରେନ୍ ସଂଘର୍ଷ ପରେ ରୁଷ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବିଗିଡ଼ିବାକୁ ଲାଗେ। ଫଳରେ କାଉକାସସ୍, ବାଲ୍ଟିକ୍ ଏବଂ ଆର୍ଟିକ୍ ଅଞ୍ଚଳରେ ରୁଷ ତାର ସେନାବଳ ବୃଦ୍ଧି କରିଛି। ସେପଟେ ନାଟୋର ସେନା ବୃଦ୍ଧି ରୁଷର ଜାତୀୟ ନିରାପତ୍ତା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ରୁଷ ମନେ କରୁଛି। ନିକଟରେ ଭୂମଧ୍ୟସାଗରୀୟ ଅଞ୍ଚଳରେ ରୁଷ ସାମରିକ ଅଭ୍ୟାସ କରିଥିଲା। 25ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ପାଖାପାଖି 30 ଉଡ଼ାଜାହାଜ ଏହି ଡ୍ରିଲ୍ରେ ଭାଗ ନେଇଥିଲେ। ବସର ଅଲ ଅସଦ ସରକାରଙ୍କୁ ସମର୍ଥନ କରି 2015 ମସିହାଠାରୁ ଯୁଦ୍ଧ ବିଧ୍ୱସ୍ତ ସିରିଆରେ ସୈନ୍ୟବଳ ବୃଦ୍ଧି କରିବାରେ ଲାଗିଛି ରୁଷ। ପୁଣି ନିକଟରେ ରୁଷର ପ୍ରବକ୍ତା କହିଥିଲେ ଯେ ଏବେକାର ଅନ୍ତର୍ଜାତୀୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରୁଷ ପାଖରେ କ୍ଷମତା ରହିଛି। ଆଉ ସେପ୍ଟେମ୍ବର 11ରେ ହେବ ଇତିହାସର ସବୁଠାରୁ ବିଶାଳ ସେନା ସମାବେଶ, ଯେଉଁଠି ପ୍ରାୟ 3 ଲକ୍ଷ ସେନା ଏକାଠି ହେବେ। ସାଇବେରିଆରେ ଏକ ସପ୍ତାହ ଧରି ଚାଲିବାକୁ ଥିବା ଭୋଷ୍ଟକ୍ 2018 ନାମକ ଏ ମିଲିଟାରୀ ଡ୍ରିଲ୍ରେ ଚୀନ୍ ଏବଂ ମଙ୍ଗୋଲିଆର ସେନା ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ଏହାପରେ ତୀକ୍ଷ୍ଣ ନଜର ରଖିଛନ୍ତି ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ର। Bureau report, OTV.